ଇଏ ବ୍ରେକିଂ ଖବର ଉପରେ ନଜର ପକାଇବା। ମାର୍ଚ୍ଚ ମାସ ପାଇଁ ଆସିଲା କରୋନା ଗାଇଡଲାଇନ୍। ଗାଇଡଲାଇନ ଜାରି କଲେ ସ୍ବତନ୍ତ୍ର ରିଲିଫ୍ କମିଶନର୍। ମାର୍ଚ୍ଚ 1ରୁ ମାର୍ଚ୍ଚ 31 ଯାଏଁ ଗାଇଡଲାଇନ ଜାରି କରାଯାଇଛି ଏବଂ ଜନସଚେତନତା ସହିତ ବ୍ୟାପକ ପଦକ୍ଷେପ ନେବାକୁ ପରାମର୍ଶ ରହିଛି। ଯାତ୍ରା ପାଇଁ ମିଳିଲା ଅନୁମତି। ଫିଲ୍ମ ହଲ୍ରେ ବସିପାରିବେ 50% ଦର୍ଶକ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ ଏବଂ ଖୋଲିବ ମନ୍ଦିର ଏବଂ ଧର୍ମାନୁଷ୍ଠାନ। ଏ ବାବଦରେ ବର୍ତ୍ତମାନ ଆମେ କହିପାରିବା ଯେ ମାର୍ଚ୍ଚ ମାସ ପାଇଁ କରୋନା ଗାଇଡଲାଇନ୍ ଆସିସାରିଛି। ଗାଇଡଲାଇନରେ ଯାହା ଉଲ୍ଲେଖ ରହିଛି ଯେ ମାର୍ଚ୍ଚ 1ରୁ ମାର୍ଚ୍ଚ 31 ଯାଏଁ ଏ ଗାଇଡଲାଇନ୍ ଜାରି କରାଯାଉଛି ଏବଂ ବ୍ୟାପକ ପଦକ୍ଷେପ ମଧ୍ୟ ଏଥିରେ ନେବା ପାଇଁ ପରାମର୍ଶ ରହିଛି। ଯାତ୍ରା ପାଇଁ ଅନୁମତି ମିଳିଛି। ଫିଲ୍ମ ହଲ୍ରେ ବସିପାରିବେ 50% ଦର୍ଶକ। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ମଧ୍ୟ ବଜାୟ ରଖିବେ, ଏହା ବାଧ୍ୟତାମୂଳକ କରାଯାଇଛି ଏବଂ ଧର୍ମାନୁଷ୍ଠାନ ସହିତ ମନ୍ଦିର ମଧ୍ୟ ଖୋଲିବ, ଏହା ମଧ୍ୟ ଗାଇଡଲାଇନରେ ଉଲ୍ଲେଖ ରହିଛି। ତେବେ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆମେ କହିପାରିବା ଯେ ମାର୍ଚ୍ଚ ମାସ ପାଇଁ କରୋନା ଗାଇଡଲାଇନ୍ ଆସିଲା। ଗାଇଡଲାଇନ୍ ଜାରି କରିଛନ୍ତି ସ୍ବତନ୍ତ୍ର ରିଲିଫ୍ କମିଶନର୍। ମାର୍ଚ୍ଚ 1ରୁ ମାର୍ଚ୍ଚ 31 ଯାଏଁ ଗାଇଡଲାଇନ୍ ଜାରି କରାଯାଇଛି। ଜନସଚେତନତାକୁ ବ୍ୟାପକ କରାଯିବାକୁ ମଧ୍ୟ ପଦକ୍ଷେପ ନେବାକୁ ପରାମର୍ଶ ରହିଛି। ଯାତ୍ରା ପାଇଁ ଅନୁମତି ମିଳିଛି, ଯାହାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଥିଲା ବା ଯାତ୍ରା କଳାକାରମାନେ ମଧ୍ୟ ଏହାକୁ ନେଇକି ଧାରଣାରେ ବସିଥିଲେ। କିନ୍ତୁ ଫିଲ୍ମ ହଲ୍ରେ ବସିପାରିବେ 50% ଦର୍ଶକ ଯାହା କୁହାଯାଇଛି ଏବଂ ମାସ୍କ ପିନ୍ଧିବା ସହିତ ଯାହା କରୋନାର ଗାଇଡଲାଇନ୍ ରହିଛି ତାକୁ ମଧ୍ୟ ବରାବର ପାଳନ କରାଯିବ। ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ଏବଂ ସାମାଜିକ ଦୂରତାକୁ ବଜାୟ ରଖିବା ଏହା ମଧ୍ୟ ବାଧ୍ୟତାମୂଳକ କରାଯାଇଛି ଏବଂ ମନ୍ଦିର ଖୋଲିବ ସମସ୍ତ ମନ୍ଦିର ଏବଂ ଧର୍ମାନୁଷ୍ଠାନ, ଏହା ମଧ୍ୟ କୁହାଯାଉଛି। 500 ଲୋକଙ୍କୁ ନେଇ ବାହାଘର ହୋଇପାରିବ। ଶୁଦ୍ଧିକ୍ରିୟାରେ ମଧ୍ୟ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ ଏହା ରହିଛି ଏବଂ ଯାତ୍ରା ପାଇଁ ମିଳିଛି ଅନୁମତି। 50% ଦର୍ଶକ ଦେଖିପାରିବେ। ତେବେ ଇଞ୍ଜିନିୟରିଂ କଲେଜ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ଆସୁଛି ଯେ ମାର୍ଚ୍ଚ ମାସ ପାଇଁ ଗାଇଡଲାଇନ୍ ଜାରି ହୋଇଛି। କରୋନା ଗାଇଡଲାଇନ୍ ଜାରି କରିଛନ୍ତି ସ୍ବତନ୍ତ୍ର ରିଲିଫ୍ କମିଶନର୍। ବର୍ତ୍ତମାନ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ଯଯାତି ମହାନ୍ତି। ଯଯାତି, ଯେଭଳି ଭାବରେ ଇଏ ମାର୍ଚ୍ଚ ମାସର ଗାଇଡଲାଇନକୁ ନେଇକି ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଥିଲା, ବର୍ତ୍ତମାନ ସମୟରେ ଇଏ ଗାଇଡଲାଇନ୍ ଆସିସାରିଛି ଏବଂ ଯାହା ଯାହା କୁହାଯାଇଛି ଯେ ସମାନ ଢଙ୍ଗରେ ବରାବର ସମସ୍ତ ଏସ୍ଓପିକୁ ପାଳନ କରାଯିବ। କିନ୍ତୁ ଯାହା କୁହାଯାଉଛି ଯେ ଧର୍ମାନୁଷ୍ଠାନ ମନ୍ଦିର ଖୋଲିବ, ତା ସହିତ ଯେଉଁ ଫିଲ୍ମ ହଲ୍ କଥା କୁହାଯାଇଛି ବା ଯାତ୍ରା ହଲ୍କୁ, ଯାତ୍ରା ପେଣ୍ଡାଲକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଥିଲା ତାହା ମଧ୍ୟ ବର୍ତ୍ତମାନ ଅନୁମତି ମିଳିସାରିଛି।
କରୋନାର ଦ୍ୱିତୀୟ ଲହରୀ ଯେପରି ଅନ୍ୟ ରାଜ୍ୟମାନଙ୍କରେ ଆସିଲାଣି, ସମସ୍ତଙ୍କର ଗୋଟେ ଆଶା ଆଶଙ୍କା ଥିଲା ଲକଡାଉନ ସଟଡାଉନ ପୁଣି ଫେରିବ କି? କିନ୍ତୁ ଯଦି ଆପଣ ମାର୍ଚ୍ଚ ମାସର ଗାଇଡଲାଇନ୍ ଯାହା ସ୍ବତନ୍ତ୍ର ରିଲିଫ୍ କମିଶନର୍ ଜାରି କରିଛନ୍ତି ଆପଣ ଦେଖିବେ, ଲକଡାଉନ ସଟଡାଉନ ନାହିଁ, କମ୍ ସେ କମ୍ ସେଇଟା ଏକ ବଡ଼ ଆଶ୍ୱସ୍ତି ମିଳିଛି।
ନିଶ୍ଚୟ।
କିନ୍ତୁ ଏସ୍ଓପିକୁ ଆମକୁ ମାନିବାକୁ ପଡ଼ିବ। ସାମାଜିକ ଦୂରତା, ମାସ୍କ ପିନ୍ଧିବା, ହାତ ଧୋଇବା ଇଏ ବାଧ୍ୟତାମୂଳକ ସବୁ ଜାଗାରେ, ସବୁ କ୍ଷେତ୍ରରେ। ଏବଂ ତା ସହିତ ଯାହା ଉପରେ ସମସ୍ତଙ୍କ ଫୋକସ୍ ଅଛି, ଯାତ୍ରା କଳାକାରମାନେ ଷ୍ଟ୍ରାଇକ୍ କରୁଥିଲେ, ସେମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର, ଯାତ୍ରା ଏବେ ଚାଲିପାରିବ, ଓପନ୍ ଏୟାର ଥିଏଟର ଖୋଲିପାରିବ। 50% ଦର୍ଶକକୁ ନେଇକି ମ୍ୟାକ୍ସିମମ୍ 2000 ଲୋକ ତା ଦେହରେ ବସିପାରିବେ ଯାତ୍ରା ପେଣ୍ଡାଲରେ। କିନ୍ତୁ ଅନ୍ୟ ଯାହା ସବୁ ଯଦି ଆପଣ କ୍ଲୋଜ୍ ଡୋର୍ ଥିଏଟର କଥା ଦେଖିବେ, ରବୀନ୍ଦ୍ର ମଣ୍ଡପ ହେଉ କିମ୍ବା ଅନ୍ୟ କୌଣସି ମଞ୍ଚରେ କୌଣସି ନାଟକ ପ୍ରଦର୍ଶନ କଥା କୁହାଯାଉ, 50% ଦର୍ଶକକୁ ବସିବାର ଅନୁମତି ଦିଆଯାଇଛି। ସେଇଭଳି ଯଦି ଆପଣ ଶିକ୍ଷା କ୍ଷେତ୍ର ଦେଖିବେ, ଇଞ୍ଜିନିୟରିଂ କଲେଜ ହେଉ ବା ଅନ୍ୟ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ସ ହେଉ, ସେଗୁଡ଼ିକ ମଧ୍ୟ କ୍ଲାସ୍ କରାଯାଇପାରିବ, କିନ୍ତୁ ଏସ୍ଓପିକୁ ମାନିକି ପରୀକ୍ଷାକୁ କରିବା ପାଇଁ ଅନୁମତି ଦେଇଛନ୍ତି ଏସ୍ଆର୍ସି। ତା ସହିତ ଅନଲାଇନ୍ ଏଜୁକେସନକୁ ଅଧିକ ପ୍ରୋତ୍ସାହନ ମିଳିଛି, ଯେଉଁଠି ଅସୁବିଧା ହେବ ସେଠି ଅନଲାଇନରେ ପାଠ ପଢ଼ାଅ, ଏଭଳି ଏକ ନିର୍ଦ୍ଦେଶ ଆସିଛି।
ଆଜ୍ଞା। ହୁଁ ହୁଁ
ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଅନ୍ତର୍ଜାତୀୟ ବିମାନ କଥା ଉଡ଼ିବା କଥା, ଏସବୁ ଗୃହ ମନ୍ତ୍ରାଳୟ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଏସ୍ଓପି ଅନୁସାରେ ଚାଲିବା ପାଇଁ ଏସ୍ଆର୍ସି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା।
ଏବଂ ସେପରି ଯଦି ବିଦ୍ୟାଳୟ ଗଣଶିକ୍ଷା ବିଭାଗ କଥା ଦେଖିବେ, ନବମରୁ ଦ୍ୱାଦଶ ଶ୍ରେଣୀ ତ ଅଲରେଡ଼ି ଖୋଲିଛି ଏବଂ ସେ ସବୁକୁ ଏସ୍ଓପି ମାନିବାକୁ ପଡ଼ିବ।
ହୁଁ ହୁଁ
ଏସ୍ଆର୍ସି ପ୍ରତ୍ୟେକ କ୍ଲଜ୍ରେ ଯାହା ଯାହା ବିଭାଗ ୱାରି ଯାହା ନିର୍ଦ୍ଦେଶନାମା ଜାରି କରିଛନ୍ତି, ପ୍ରତି ବିଭାଗରେ ତଳକୁ ଲେଖିଛନ୍ତି ଏସ୍ଓପି ମାନିବାକୁ ପଡ଼ିବ। ତା ଅର୍ଥ ଆମେ ଯେକୌଣସି ବ୍ୟବସ୍ଥା କରୁନା କାହିଁକି, ଯେକୌଣସି କାର୍ଯ୍ୟକ୍ରମ କରୁନା କାହିଁକି, ଆମକୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓରକୁ ଫଲୋ କରିବାକୁ ପଡ଼ିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଏବଂ ବାରମ୍ବାର ହାତ ଧୋଇବା, ଏ ଯେଉଁ ତିନି ମନ୍ତ୍ର ଅଛି କରୋନା ମହାମାରୀରୁ ବଞ୍ଚିବା ପାଇଁ, ଏ ତିନି ମନ୍ତ୍ରକୁ ଆମେ କେବେ ଛାଡ଼ିବା ନାହିଁ।
ନିଶ୍ଚିତ।
ଏବଂ ବାକି କିଛି ବ୍ୟବସ୍ଥାରେ ମଧ୍ୟ କୋହଳ କରାଯାଇଛି। କିନ୍ତୁ ସବୁଠୁ ବଡ଼ ଯେଉଁ ଆଶା ଆଶଙ୍କା ଥିଲା ସଟଡାଉନ ଲକଡାଉନ ହେବ କି, କିନ୍ତୁ ଏସ୍ଆର୍ସି ଯେଉଁ ଏସ୍ଓପି ଆଜି ଜାରି କରିଛନ୍ତି ମାର୍ଚ୍ଚ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ, ସେଥିରେ ଲକଡାଉନ ସଟଡାଉନର ବ୍ୟବସ୍ଥା ନାହିଁ। କିନ୍ତୁ କୁହାଯାଇଛି କଣ୍ଟେନମେଣ୍ଟ ଜୋନ୍ କରାଯାଇପାରିବ, ଜିଲ୍ଲା ମାଜିଷ୍ଟ୍ରେଟ୍ ବା ଜିଲ୍ଲାର ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ ସ୍ଥିତି ଦେଖିକି।
ଆଜ୍ଞା,
ସ୍ଥିତି ଯଦି ବିଗୁଡ଼ୁଥିବ ତାହେଲେ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି, ସେମାନେ କଣ୍ଟେନମେଣ୍ଟ ଜୋନ୍ କରିବେ ଏବଂ ଲକଡାଉନ୍ ସଟଡାଉନ୍ର ମଧ୍ୟ ପ୍ରାବଧାନ ଅଛି, ସେମାନେ ଚାହିଁଲେ ସେ ନିଷ୍ପତ୍ତି ନେଇପାରିବେ। ଇଏ ଏକ କିଛିଟା ଆଶ୍ୱସ୍ତିକର ଖବର ମିଳିଛି ବିଜୟଲକ୍ଷ୍ମୀ।
ନିଶ୍ଚୟ, ନିହାତି ଭାବରେ ଯଯାତି, ଯେମିତିକି ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ଆମେ କହିପାରିବା ସ୍କୁଲ ଏବଂ କଲେଜ ତ ଖୋଲିଛି, ଅନଲାଇନ୍ ଶିକ୍ଷାକୁ ତା ଭିତରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତା ଭିତରେ କିନ୍ତୁ ଯଦି ଆପଣ ଦେଖିବେ, ସ୍କୁଲ କଲେଜ ପଢ଼ା ଭିତରେ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ମଧ୍ୟ ଖୋଲିଯାଇଛି, ଯେମିତିକି କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି ଷ୍ଟୁଡେଣ୍ଟମାନେ, ସେମାନଙ୍କୁ ମଧ୍ୟ ଏନେଇ ମଧ୍ୟ ଅନୁମତି ମିଳିସାରିଛି କି ସେମାନେ କ୍ଲାସ୍ କରିପାରୁଛନ୍ତି। କିନ୍ତୁ ତା ଉପରେ ବରାବର ନଜର ରହିବ ବା ତଦାରଖ କରାଯିବ କି ପ୍ରକୃତରେ ସେଠାରେ ସବୁଯାକ ଏସ୍ଓପିକୁ ପାଳନ କରାଯାଉଛି କି ନାହିଁ?
ନିଶ୍ଚିତ ଭାବେ ସେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି ଆପଣ। ଏସ୍ଓପି ବାସ୍ତବରେ ପାଳନ ହେଉଛି କି ନାହିଁ ତାକୁ ଦେଖିବା ପାଇଁ ମଧ୍ୟ ଏକ ସର୍ଭେଲାନ୍ସ ଟିମ୍ ରହିଛି, ନିରୀକ୍ଷଣ ଟିମ୍।
ଆଜ୍ଞା
ସେମାନେ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ବିଭିନ୍ନ ଅଞ୍ଚଳକୁ ଯାଇ ଦେଖିବେ ବାସ୍ତବରେ ଆମେ ଯେଉଁ ଏସ୍ଓପି କଥା କହୁଛନ୍ତି ସେ ଏସ୍ଓପି ଠିକ୍ ଢଙ୍ଗରେ ପାଳନ ହେଉଛି କି ନାହିଁ।
ଆଜ୍ଞା
ବିଦ୍ୟାଳୟ କଥା କୁହନ୍ତୁ, ଉଚ୍ଚଶିକ୍ଷା ୟୁନିଭର୍ସିଟି କଥା କୁହନ୍ତୁ, ଟେକ୍ନିକାଲ କଲେଜ କଥା କୁହନ୍ତୁ, ଇଞ୍ଜିନିୟରିଂ କଲେଜ କଥା କୁହନ୍ତୁ, ସବୁଠି ତ ଆମେ ଏସ୍ଓପି ଲାଗୁ କରିଦେଲେ, କିନ୍ତୁ ଏସ୍ଓପି କେତେ ପାଳନ ହେଉଛି ତାକୁ ଦେଖିବା ପାଇଁ, ତାର ଅନୁଧ୍ୟାନ କରିବା ପାଇଁ ମଧ୍ୟ ବିଭାଗ ୱାରି ଗୋଟେ ଗୋଟେ ଟିମ୍ କରାଯାଇଛି, ଯେଉଁ ଟିମ୍ ମାନେ ଏସବୁ ବ୍ୟବସ୍ଥାକୁ ନିରୀକ୍ଷଣ କରିବେ ଏବଂ ତାକୁ ଅଧିକ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି।
ଆଜ୍ଞା
କାରଣ ଏସ୍ଓପିକୁ ଆମେ ଦେଖୁଥିଲେ କିଛି ଦିନ ଧରି ଲୋକେ ଯେପରି ଭାବେ ମାସ୍କ ପିନ୍ଧୁନାହାନ୍ତି, ବାହାରେ ବୁଲୁଛନ୍ତି, ବଜାରରେ ଅଯଥା ଗହଳି କରୁଛନ୍ତି। ତେଣୁ ଏସବୁକୁ ନିରୀକ୍ଷଣ ଅନୁଧ୍ୟାନ କରିବା ପାଇଁ ଏକ ସ୍ୱତନ୍ତ୍ର ସର୍ଭେଲାନ୍ସ ଟିମ୍ ରହିଛି ଏବଂ ପ୍ରତ୍ୟେକ ଟିମ୍କୁ ସୁପରଭାଇଜ କରିବା ପାଇଁ ସୁପରଭିଜନ ଟିମ୍ ମଧ୍ୟ ରହିଛି।
ଆଜ୍ଞା ଆଜ୍ଞା
ତେଣୁ ଏସ୍ଓପିକୁ ଅଧିକ କଡ଼ାକଡ଼ି କରାଯିବ ଏ ଆଶା ନିଶ୍ଚୟ ରହିଛି।
ହଁ, ନିହାତି ଯଯାତି, ଯେମିତିକି ଏଥିରେ ଗାଇଡଲାଇନରେ ଏହା ମଧ୍ୟ କୁହାଯାଇଛି, ଯେମିତିକି ବାହାଘର ବା ଶୁଦ୍ଧିକ୍ରିୟା ଏଭଳି କିଛି କାର୍ଯ୍ୟକ୍ରମ ରହୁଛି, ତାହେଲେ 500 ଲୋକଙ୍କ ଭିତରେ ଆୟୋଜନ କରିବା ପାଇଁ। କିନ୍ତୁ ଯେମିତିକି ଭ୍ୟାକ୍ସିନ୍ ଆସିବା ପରେ ଲୋକ କୋଉଠି ନା କୋଉଠି ଆଶ୍ୱସ୍ତି ଅନୁଭବ କରିଥିଲେ ଯେ ଭ୍ୟାକ୍ସିନ୍ ଆସିଲା, ଏଥର ସଂକ୍ରମଣ ସଂଖ୍ୟା କମିବ, ତାକୁ ନେଇକି ଭୟ ଯଦିଓ ତାଙ୍କର କମିଯାଇଥିଲା, କୋଉଠି ନା କୋଉଠି ଆମେ ଦେଖିଥିଲେ ଅବହେଳା ହେଇଥିଲା ଏସ୍ଓପିକୁ ପାଳନ କରିବାରେ, ମାସ୍କ ପିନ୍ଧୁନଥିଲେ, ସାମାଜିକ ଦୂରତା ବଜାୟ ରଖୁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସଂକ୍ରମଣ ଯେଉଁଠି ଅନ୍ୟ ରାଜ୍ୟମାନଙ୍କରେ ବଢୁଛି, ଏଠି ଅଧିକ ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରିବାର ଆବଶ୍ୟକତା ରହିଛି।
ଏସ୍ଓପି ନିଶ୍ଚିତ ଭାବରେ ଅଧିକ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି ଏବଂ କରାଯାଉଛି ମଧ୍ୟ।
ଆଜ୍ଞା
କାରଣ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ବଳ ପ୍ରୟୋଗ କରିବା ଦରକାର। କିଛି ଲୋକ ବୁଝୁଛନ୍ତି, କିନ୍ତୁ କିଛି ଅମାନିଆ ଅଛନ୍ତି ଯେଉଁମାନେ ଆଦୌ ବୁଝିବାକୁ ପ୍ରସ୍ତୁତି ନାହାନ୍ତି, ସେମାନଙ୍କୁ ବଳ ପ୍ରୟୋଗ କରାଯିବା ଉଚିତ ଏବଂ ଚାଲିଛି ମଧ୍ୟ।
ଆଜ୍ଞା
ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ବି ନିଆଯାଉଛି, ଫାଇନ୍ ବି କଟାଯାଉଛି। ଏ ବ୍ୟବସ୍ଥା ଆହୁରି ଆଗକୁ ମଧ୍ୟ କଡ଼ାକଡ଼ି କରାଯିବ, କାରଣ ଏସ୍ଓପିକୁ ଆମକୁ ମାନିବାକୁ ପଡ଼ିବ। ଯେତେବେଳେ ଆମ ବିଭିନ୍ନ ଦ୍ୱାର ଖୋଲୁଛନ୍ତି ଅନ୍ୟମାନଙ୍କ ସୁବିଧା ସୁଯୋଗ ପାଇଁ, ପାଠପଢ଼ା କଥା ହେଉ, ବ୍ୟବସାୟ କଥା ହେଉ ବା କଳାକାର ସଂଘ କଥା କରାଯାଉ, ଯାତ୍ରା ଥିଏଟର କଥା କୁହାଯାଉ, ଯେତେବେଳେ ଆମେ ଅଧିକ ବ୍ୟବସ୍ଥା ଖୋଲୁଛନ୍ତି ସେତେବେଳେ ଲୋକଙ୍କ ପାଇଁ ଏସ୍ଓପିକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ଏବଂ ସେଭଳି ଅନୁସାରେ ମଧ୍ୟ ପାଳନ କରାଯାଉଛି। ଯେମିତି ଆପଣଙ୍କୁ କହୁଥିଲି, ସର୍ଭେଲାନ୍ସ ଟିମ୍ ଅଛି, ତାକୁ ସୁପରଭିଜନ କରିବା ପାଇଁ ସୁପରଭିଜନ ଟିମ୍ ମଧ୍ୟ ରହିଛି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଫିଲ୍ଡ ଭିଜିଟ୍ କରୁଛନ୍ତି। ଏସବୁକୁ ଆହୁରି କଡ଼ାକଡ଼ି କରାଯିବ ଆଗାମୀ ଦିନରେ।
ନିଶ୍ଚୟ। କିନ୍ତୁ ଯଯାତି, ଯେଭଳି ଭାବରେ ଆପଣ ଫିଲ୍ମ ହଲ୍ କଥା ଯଦି ଦେଖିବେ, ଦର୍ଶକ କୋଉଠି ନା କୋଉଠି ଏଇ ଡରରେ ଫିଲ୍ମ ହଲ୍ ମଧ୍ୟ ମାଡ଼ୁନଥିଲେ ଯେ ସଂକ୍ରମଣ ଅଧିକ ବଢ଼ିବାର ଆଶଙ୍କା ରହୁଛି। କିନ୍ତୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଫିଲ୍ମ ମଧ୍ୟ ବହୁତ କମ୍ ତିଆରି କରାଯାଉଥିଲା। ଯେତେବେଳେ ଏ ଅନୁମତି ମିଳୁଛି ଯେ 50% ଦର୍ଶକରେ ଫିଲ୍ମ ହଲ୍କୁ ଯାଇପାରିବେ ବା ସେଠାରେ ଫିଲ୍ମ ଦେଖିପାରିବେ, ସେଠି ଅଧିକ ବା କେମିତି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯିବା ଦରକାର କରୋନାକୁ ଦେଖି?
ଦେଖନ୍ତୁ, ଆପଣ ଦେଖିଥିବେ ବିଜୟଲକ୍ଷ୍ମୀ, 2020 ମାର୍ଚ୍ଚ ମାସଠୁ ଯେବେଠୁ ଆମେ ଲକଡାଉନ୍ ସଟଡାଉନର ସାମ୍ନା କଲେ, ଚଳଚ୍ଚିତ୍ର କଥା ଯଦି କହିବେ, ଓଡ଼ିଆ ଚଳଚ୍ଚିତ୍ର ତ ହାତ ଗଣତି ଗୋଟିଏ କି ଦୁଇଟି ରିଲିଜ୍ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ହିନ୍ଦୀ ଚଳଚ୍ଚିତ୍ର ବି ବଲିଉଡ ଇଣ୍ଡଷ୍ଟ୍ରି ସେମିତି କିଛି ରିଲିଜ୍ ହେଇନାହିଁ।
ଆଜ୍ଞା
ତେଣୁ ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ ସେମାନେ ଏକଥା ବି ଦେଖୁଛନ୍ତି ଆମର ପଇସା ବସୁଲି ହେବ କି ନାହିଁ।
ହୁଁ
ଯେତେବେଳେ ଆମେ 50% ଦର୍ଶକ ବ୍ୟବସ୍ଥା କରୁଛନ୍ତି ପ୍ରେକ୍ଷାଳୟରେ, ସିନେମା ହଲ୍ରେ, ସେତେବେଳେ ଡାଇରେକ୍ଟର ପ୍ରଡ୍ୟୁସର ମାନେ ମଧ୍ୟ ଏକଥା ଚିନ୍ତା କରୁଛନ୍ତି ଆମେ ଯେତିକି ପଇସା ଖର୍ଚ୍ଚ କରୁଛୁ ଆମ ଚଳଚ୍ଚିତ୍ରରେ ସେତିକି ପଇସା ଉଠିବ କି ନାହିଁ। ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଆସ୍ପେକ୍ଟ।
ଆଜ୍ଞା
କିନ୍ତୁ ଚଳଚ୍ଚିତ୍ର ଚାଲିବା ପାଇଁ ଅନୁମତି ମିଳିଛି, ଲୋକଙ୍କ ମନୋରଞ୍ଜନ ପାଇଁ ସରକାର ଅନୁମତି ଦେଇଛନ୍ତି। ମନୋରଞ୍ଜନ ମାନେ ନୁହେଁ ଯେ ଆମେ ମନ ଇଚ୍ଛା କାରବାର କରିବା, ମନୋରଞ୍ଜନ ମାନେ ଆମେ ନିୟମ ମୁତାବକ କାମ କରିବାକୁ ପଡ଼ିବ। ମନୋରଞ୍ଜନ ବି ଗୋଟେ ପାର୍ଟ ଆଣ୍ଡ ପାର୍ସଲ ମଣିଷ ଜୀବନର, ତାକୁ ଯଦି ଅନୁମତି ମିଳିଛି କିନ୍ତୁ ଆମେ ସେ ଅନୁମତିର ଦୁରୁପଯୋଗ କରିବା ଉଚିତ ନୁହେଁ।
ଆଜ୍ଞା
ଆମେ ସମସ୍ତ କଥା ଏସ୍ଓପି ଅନୁସାରେ ପାଳନ କରିବା ଅନୁସାରେ କାମ କରିବା ଉଚିତ, ତାହେଲେ ଯାଇ ଆଗକୁ ଧୀରେ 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 ବାଟ ଫିଟିବ।
ଆଜ୍ଞା ନିଶ୍ଚୟ। ଆଗକୁ ଏଭଳି ହିଁ ନିୟମ ପାଳନ କରିଲେ ହିଁ ସବୁକିଛି ଧୀରେ ଧୀରେ ସୁଧୁରିବ ବା ଆମେ ସ୍ୱାଭାବିକ ଜୀବନଯାପନ ଆଉଥରେ ପୁଣି ଥରେ ସେଇ ପୂର୍ବ ସମୟକୁ ଯଦି ଫେରିବା ସେଭଳି କରିପାରିବା। କିନ୍ତୁ ଯଯାତି, ଯେମିତିକି ଆପଣ ଯାତ୍ରା କଥା କହିଲେ, ଯାତ୍ରା କଳାକାରମାନେ ନିଜର ପେଟପାଟଣା ପାଇଁ ଯେତିକି ହଇରାଣ ହରକତ ହେଇଛନ୍ତି, ତାକୁ ନେଇକି ସେମାନେ ଯେଉଁଭଳି ଭାବରେ ଧାରଣା ଦେଇଥିଲେ ବା ସରକାରଙ୍କ ନିକଟରେ ତାଙ୍କର ଦାବି ରଖିଥିଲେ ଯେ ଅଳ୍ପ ସଂଖ୍ୟକ ଦର୍ଶକ ହୁଅନ୍ତୁ ପଛେ କିନ୍ତୁ ଯାତ୍ରା ଚାଲୁ, ଏଇଟା ହିଁ ତାଙ୍କର ଦାବି ରହୁଥିଲା। ବର୍ତ୍ତମାନ ସମୟରେ ଏ ଏକ ତାଙ୍କ ପାଇଁ ଖୁସିର ଖବର ନିହାତି, କିନ୍ତୁ କିଭଳି ଭାବରେ ଯାତ୍ରାରେ ଯେଉଁମାନେ କମିଟି ରହିଛନ୍ତି ୟାକୁ କିଭଳି ମ୍ୟାନେଜ କରିବା ଦରକାର?
ନିଶ୍ଚିତ ଦେଖନ୍ତୁ, ମ୍ୟାନେଜ କରିବାକୁ ବାଧ୍ୟ, କାରଣ ସେମାନଙ୍କର ଏକମାତ୍ର ସ୍ଲୋଗାନ ଥିଲା ଆମ ମଞ୍ଚ ଆମକୁ ଫେରେଇ ଦିଅ, ଜୀବିକା ବଞ୍ଚେଇ ଦିଅ।
ତେଣୁ ଇଏ ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସରକାର ସେମାନଙ୍କ କଥା ଶୁଣିଛନ୍ତି। ମଞ୍ଚ କଳାକାର ହୁଅନ୍ତୁ ବା ଯାତ୍ରା କଳାକାର ହୁଅନ୍ତୁ, ଏବେ ଅନୁମତି ମିଳିଛି। ଏବଂ ଯେଉଁ କଥା ଆପଣ ପ୍ରଶ୍ନ ପଚାରୁଛନ୍ତି ଯେ ଯଦି କମ୍ ସଂଖ୍ୟକ ଦର୍ଶକ ଆସନ୍ତି ତାହେଲେ ମ୍ୟାନେଜମେଣ୍ଟ ବା ଯେଉଁମାନେ ଯାତ୍ରା ଇଭେଣ୍ଟ ଅର୍ଗାନାଇଜ୍ କରୁଛନ୍ତି ସେମାନେ କେମିତି ଆକୁ ପରିଚାଳନା କରିବେ, ଇଏ ଏଗୁଡ଼ିକ ତାଙ୍କର ଲୁକ୍ଆଉଟ୍। କାରଣ ଆମେ ସବୁବେଳେ ଅର୍ଥକୁ ଦେଖିଲେ, ଲାଭଖୋର ମନୋବୃତ୍ତିକୁ ଦେଖିଲେ ଯେ ସବୁକିଛି ଚାଲିପାରିବ ସେ କଥା ନୁହେଁ। ଯେତେବେଳେ ଆମକୁ ଧୀରେ ଧୀରେ ସୁବିଧା ମିଳୁଛି ଆମକୁ ସେଇ ଅନୁସାରେ ହିଁ ଚାଲିବାକୁ ପଡ଼ିବ। ଲାଭ କମ୍ ହେଇପାରେ କିନ୍ତୁ ମଞ୍ଚ ତ ବଞ୍ଚିବ, କଳାକାର ତ ତାଙ୍କ ନିଜ ପ୍ରଦର୍ଶନ କରିବାର ସୁଯୋଗ ମିଳିବ। ତେଣୁ ଏସବୁକୁ ବି ଦେଖିବାକୁ ପଡ଼ିବ। ସବୁବେଳେ ଯଦି ଆମେ ମୁନାଫାକୁ ଦେଖିବା ତାହେଲେ ସବୁକିଛି ସମ୍ଭବ ହେଇପାରିବ ନାହିଁ। ମୁନାଫା ଗୋଟେ ପଟେ, ଅନ୍ୟପଟେ ହେଉଛି କଳାକାର, କଳା, ଏ ବି ବଞ୍ଚିବା ଦରକାର। କିନ୍ତୁ ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସରକାର ଯାତ୍ରା କଳାକାରଙ୍କ କଥା ଶୁଣିଛନ୍ତି, ମଞ୍ଚ କଳାକାରଙ୍କ କଥା ଶୁଣିଛନ୍ତି ଏବଂ ଜିମ୍ନାସିୟମ ତ ଖୋଲିଛି ଆପଣ ଜାଣିଛନ୍ତି, ସ୍କୁଲ କଲେଜ ବି ଖୋଲି ଯାଇଛି, ସିନେମା ହଲ୍ ବି ଖୋଲିଛି।
ଆଜ୍ଞା,
କିନ୍ତୁ ଏ ସବୁକୁ ଚାଲିବା ପାଇଁ ହେଲେ ଆମକୁ ଏସ୍ଓପିକୁ ଧ୍ୟାନ ଦେବାକୁ ପଡ଼ିବ। ଏସ୍ଓପିରୁ ଯଦି ଆମେ ବାହାରକୁ ଯାଆନ୍ତି ତାହେଲେ ସମସ୍ୟା ଆମେ ନିଜକୁ ନିଜେ ଡାକିକି ଆଣିବା, ଆର କୌଣସି ଆଉ ପ୍ରତିକାର କରାଯାଇପାରିବ ନାହିଁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଏସ୍ଓପିକୁ କଡ଼ାକଡ଼ି ଭାବରେ ଯେମିତି ହେଉ ନା କାହିଁକି ପାଳନ କରିବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟେ କଥା ଯଦି କହିବା, ଆମେ ନିଜେ ସଚେତନ ହେବା, ତା ସହିତ ଆମ ଆଖପାଖର ଲୋକଙ୍କୁ ମଧ୍ୟ ଅଧିକ ସଚେତନ କରିବା ପାଇଁ ଆମେ ଚେଷ୍ଟା କରିବା।
ନିଶ୍ଚିତ ଭାବରେ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିବା। ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଏ କାମ ତ ପ୍ରତିଦିନ ପ୍ରତି ଘଣ୍ଟା କରୁଛୁ, କିନ୍ତୁ ସାଧାରଣ ଲୋକଟିଏ ସେ ନିଜେ ଆଗେ ସଚେତନ ହେବା ଦରକାର ଏବଂ ଆଖପାଖରେ ଯେଉଁମାନଙ୍କ ସହିତ ମିଶୁଛି କମ୍ ସେ କମ୍ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଏଇ ଦୁଇଟାକୁ ତ ମେଣ୍ଟେନ୍ କରିବା ଦରକାର ଯେତେବେଳେ ତୁମେ ଘରୁ ବାହାରୁଛ।
ଆଜ୍ଞା,
କିନ୍ତୁ ଏବଂ ଘରୁ ବାହାରିବା ଆଉ ଘରେ ପଶିବା ପୂର୍ବରୁ ଏବଂ ଘରକୁ ଯିବା ପରେ ମଧ୍ୟ ହାତ ଧୋଇବା ବି ବାଧ୍ୟତାମୂଳକ। ଏଇ ତିନି ମନ୍ତ୍ରକୁ ଆମକୁ ମାନିବାକୁ ପଡ଼ିବ। ଏ ତିନି ହେଉଛି ଆପଣ କହିପାରନ୍ତି କରୋନାର ମୃତ୍ୟୁଞ୍ଜୟ ମନ୍ତ୍ର। ଆମେ ଏଇ ମନ୍ତ୍ରକୁ ଯଦି ଭୁଲିଯିବା ତାହେଲେ କରୋନା ଆମକୁ ଗ୍ରାସ କରିବ। କାରଣ ଡାକ୍ତରମାନେ, ଚିକିତ୍ସକମାନେ, ବିଶେଷଜ୍ଞମାନେ ସବୁବେଳେ ଗୋଟେ କଥା କହୁଛନ୍ତି, କରୋନା ଆପଣଙ୍କ ଘରକୁ ଆପେ ଆପେ ଆସିବ ନାହିଁ ଯେପର୍ଯ୍ୟନ୍ତ ଆପଣ ନ ଡାକିଛନ୍ତି। ତେଣୁ ନ ଡାକିବାର ବାଟ ହେଉଛି ଆମକୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଏବଂ ହାତ ଧୋଇବା। ଏ ତିନି ମନ୍ତ୍ରକୁ ଆମେ ଯଦି ଠିକ୍ ଭାବେ ପାଳନ କରନ୍ତି ତାହେଲେ ନିଶ୍ଚିତ ଭାବେ ଆମେ କରୋନାରୁ ଦୂରେଇ ରହିପାରିବା, ସମାଜକୁ ବି କରୋନାରୁ ବଞ୍ଚାଇ ପାରିବା।
ନିଶ୍ଚିତ ଭାବରେ ଆଉ ଥରେ ଆମେ ଫେରିବି ଯଯାତି ଆପଣଙ୍କ ପାଖକୁ, କିନ୍ତୁ ଏଇ ଦର୍ଶକ ବନ୍ଧୁଙ୍କୁ ଆଉ ଥରେ ଗାଇଡଲାଇନ୍ ସମ୍ପର୍କରେ ଆମେ ଜଣାଇଦେବା ଯେ ମାର୍ଚ୍ଚ ମାସ ପାଇଁ ଆସିଲା କରୋନା ଗାଇଡଲାଇନ୍। ଗାଇଡଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ମାର୍ଚ୍ଚ 1ରୁ ମାର୍ଚ୍ଚ 31 ଯାଏଁ ଗାଇଡଲାଇନ୍ ଜାରି ହୋଇଛି ଏବଂ ଜନସଚେତନତା ସହିତ ବ୍ୟାପକ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ଯାତ୍ରା ପାଇଁ ମିଳିଛି ଅନୁମତି। ଫିଲ୍ମ ହଲ୍ରେ ବସିପାରିବେ 50% ଦର୍ଶକ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ବାଧ୍ୟତାମୂଳକ ରହିବ ଏବଂ ଖୋଲିବ ମନ୍ଦିର, ଧର୍ମାନୁଷ୍ଠାନ। ତା ସହିତ 500 ଲୋକଙ୍କୁ ନେଇ ହୋଇପାରିବ ବାହାଘର ଶୁଦ୍ଧିକ୍ରିୟା। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ଏହି ନିୟମକୁ ପାଳନ କରିବାକୁ ପଡ଼ିବ, ଏହା ବାଧ୍ୟତାମୂଳକ ରହିଛି। ଯାତ୍ରା ପାଇଁ ଅନୁମତି ମିଳିଛି ଏବଂ ମଞ୍ଚ ନାଟକ ପାଇଁ ମଧ୍ୟ ଅନୁମତି ମିଳିଛି। 50% ଦର୍ଶକ ଦେଖିପାରିବେ, ଯେମିତିକି ଫିଲ୍ମ ହଲ୍ରେ ସେମାନେ ବସିପାରିବେ ଏବଂ ମନୋରଞ୍ଜନ ନିଜର ମନକୁ ନେଇକି ମଧ୍ୟ ଫିଲ୍ମ ଦେଖିପାରିବେ। କିନ୍ତୁ ଇଞ୍ଜିନିୟରିଂ କଲେଜ ମଧ୍ୟ ଖୋଲିବା ପାଇଁ ଅନୁମତି ମିଳିସାରିଛି। ଆଲୋଚନା କରିବା, ଆମ ସହିତ ଯଯାତି ମହାନ୍ତି ଅଛନ୍ତି ନ୍ୟୁଜ୍ ରୁମ୍ରୁ। ଯଯାତି, ଯେମିତିକି ଆମେ ବାରମ୍ବାର ଏଇ ଲଗାତାର ଭାବରେ କିଛି ଦିନ ହେବ ଯେ କରୋନା ଆତଙ୍କ ରାଜ୍ୟ ବାହାରେ ଯେମିତି ବଢ଼ି ବଢ଼ି ଚାଲିଛି, ତାକୁ ନେଇ ହୁଏତ କୋଉଠି ନା କୋଉଠି ସମସ୍ତେ ଭୟଭୀତ ଅଛନ୍ତି, ଏକ ପ୍ରକାର ସଚେତନ ମଧ୍ୟ ଆହୁରି ଅଧିକ ସଚେତନ ହେବା ଆରମ୍ଭ କଲେଣି। କିନ୍ତୁ ବିମାନ ବନ୍ଦର, ରେଳ ଷ୍ଟେସନ ଏସବୁ ଜାଗାରେ ଆହୁରି ନିୟମକୁ କଡ଼ାକଡ଼ି କରାଯାଇଛି। ତା ଭିତରେ ଏ ମାର୍ଚ୍ଚ ମାସର ଗାଇଡଲାଇନ୍ ନିହାତି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି।
ନିଶ୍ଚିତ ଭାବରେ ଆମେ ଆଶା କରୁଥିଲେ ଖୁବ୍ ଶୀଘ୍ର ରାଜ୍ୟ ସରକାର ମାର୍ଚ୍ଚ ମାସର ଗାଇଡଲାଇନ୍ କରିବେ, କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଆସିବା ପରେ। କିନ୍ତୁ ଏ ଏସ୍ଆର୍ସିଙ୍କ ଯେଉଁ ଗାଇଡଲାଇନ୍ ଇଏ କିଛିଟା ଆଶ୍ୱସ୍ତି ଆଣିଦେଇଛି ସମସ୍ତଙ୍କ ପାଇଁ। କିନ୍ତୁ ଆଶ୍ୱସ୍ତି ସହିତ ଆମକୁ ସମ୍ଭାବନା ବି ବଢ଼ିଛି, ଆମର ବିଭିନ୍ନ କ୍ଷେତ୍ର ବି ଖୋଲିଛି ଯେମିତି ଆପଣ କହୁଥିଲେ।
ଆଜ୍ଞା
କିନ୍ତୁ ଆମକୁ ଅଧିକ ସଚେତନ ହେବାକୁ ପଡ଼ିବ, ସଚେତନତାକୁ ଡବଲ କରିବାକୁ ପଡ଼ିବ।
ଆଜ୍ଞା
କାରଣ ଆମେ ଯେତେବେଳେ ଏସ୍ଆର୍ସି ଗାଇଡଲାଇନ୍ ଲେଖିଛନ୍ତି ପ୍ରଥମ ପଏଣ୍ଟରେ ଏକଥା କହିଛନ୍ତି, ପ୍ରତ୍ୟେକ କଥାରେ ଆମକୁ ଏସ୍ଓପି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓରକୁ ମାନିବାକୁ ପଡ଼ିବ।
ଆଜ୍ଞା
ଏବଂ ଏ କଣ୍ଡିସନ ବି ରଖିଛନ୍ତି ଯେଉଁଠି ଯଦି ସ୍ଥିତି ବିଗଡ଼େ ତାହେଲେ ଜିଲ୍ଲାପାଳଙ୍କୁ ସେ କ୍ଷମତା ଦିଆଯାଇଛି, ବା ଅର୍ବାନରେ ଆପଣ କହିବେ କମିଶନର ହୁଅନ୍ତୁ ବା ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ, ସେମାନେ କ୍ଷମତାପ୍ରାପ୍ତ ଅଧିକାରୀ ତୁରନ୍ତ ନିଷ୍ପତ୍ତି ନେବା ପାଇଁ ଯଦି କଣ୍ଟେନମେଣ୍ଟ ଜୋନ୍ର ଆବଶ୍ୟକତା ପଡ଼େ ବା ଲକଡାଉନର ଆବଶ୍ୟକତା ପଡ଼େ ବା ସଟ୍ଡାଉନର ଆବଶ୍ୟକତା ପଡ଼େ, ସଂଖ୍ୟାକୁ ଦେଖିକି ନିଷ୍ପତ୍ତି ନେବେ ସ୍ଥାନୀୟ ଅଧିକାରୀମାନେ, ଯେଉଁମାନେ ଜିଲ୍ଲାର ଜିଲ୍ଲା ମାଜିଷ୍ଟ୍ରେଟ୍ କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ ବା ଅର୍ବାନ ବଡିଜ୍ରେ କମିଶନର ବା ଏକ୍ଜିକ୍ୟୁଟିଭ୍ ଅଫିସର କୁହନ୍ତୁ, ସେମାନଙ୍କୁ ସେ କ୍ଷମତା ମଧ୍ୟ ଦିଆଯାଇଛି।
ଆଜ୍ଞା
କିନ୍ତୁ ଅନେକ ଗୁଡ଼ିଏ ବାଟକୁ କୋହଳ କରିଛନ୍ତି ଏଥର ରାଜ୍ୟ ସରକାର। ଯେଉଁ ଯେମିତି ଆପଣ କହୁଥିଲେ କେରଳ, ମହାରାଷ୍ଟ୍ର, ଛତିଶଗଡ଼ରେ ଯେପରି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ସେତେବେଳେ ଆମ ପାଇଁ ସମସ୍ତେ ଡରରେ ଥିଲେ ଯେ ଓଡ଼ିଶାକୁ ସେମିତି କିଛି ଆଟାକ୍ କରିବନି ତ, ଓଡ଼ିଶାକୁ ସଂଖ୍ୟା ବଢ଼ିବନି ତ, ଓଡ଼ିଶାକୁ ପୁଣି ସଟଡାଉନ୍ ଫେରିବ ନାହିଁ ତ, ପୁଣି ଜୀବନ ଜୀବିକା ପ୍ରଭାବିତ ହେବ ନାହିଁ ତ, ଏମିତି ଅନେକ ପ୍ରଶ୍ନ ଆମମାନେ ଉଙ୍କି ମାରୁଥିଲା।
ଆଜ୍ଞା
କିନ୍ତୁ ଏସ୍ଆର୍ସିଙ୍କ ଯେଉଁ ଗାଇଡଲାଇନ୍ ଆସିଛି, ଆମେ ନିଶ୍ଚିତ ଭାବରେ କହିବା ଇଏ ଏକ ଆଶ୍ୱସ୍ତିକର ଖବର।
ନିଶ୍ଚିତ ଭାବରେ ଏଇ ସବୁ ପ୍ରଶ୍ନ ଭିତରେ ମଧ୍ୟ ଆମେ କହିପାରିବା ଯେ ଯେଭଳି ଭାବରେ ଏ ଗାଇଡଲାଇନ୍ ବର୍ତ୍ତମାନ ସମୟରେ ଆସିସାରିଛି, ସରକାରଙ୍କର ଏ ନିୟମକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିବା ଏବଂ କରୋନାଠୁ ଦୂରେଇ ରହିବା। ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ। ମାର୍ଚ୍ଚ ମାସ ପାଇଁ କରୋନା ଗାଇଡଲାଇନ୍ ଆସିସାରିଛି ଏବଂ ଗାଇଡଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ମାର୍ଚ୍ଚ 1ରୁ ମାର୍ଚ୍ଚ 31 ତାରିଖ ଯାଏଁ ଗାଇଡଲାଇନ୍ ଜାରି କରାଯାଇଛି। ଜନସଚେତନତା ସହିତ ବ୍ୟାପକ ପଦକ୍ଷେପ ନେବାକୁ ପରାମର୍ଶ ରହିଛି ଏବଂ ଯାତ୍ରା ପାଇଁ ଅନୁମତି ମିଳିଛି। ଫିଲ୍ମ ହଲ୍ରେ ବସିପାରିବେ 50% ଦର୍ଶକ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ ରହିବ।